ଜୋରସେ ହରି ବୋଲ। କଣ କହିଥିଲି ଯେ ଏ 3 ବର୍ଷର ପୁଅ ମୋ ଉପରେ ରୁଷିଛି। ବର୍ଷାରେ ବାହାରିଲି ଅଣ୍ଡା ଆଣି। ଏମିତି ରାକ୍ଷସ ଭଳିଆ ଯାହା ପ୍ଲେଟରେ ଦେଲେ ସବୁ ଚାଟିକି ସଫା। ବାପି ହଉଛି ମୋ ନା, ଖୁସି ହଉଛି ତା ନା। ଜୟ ବଜରଙ୍ଗ ବଲି। ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଏଇ ବ୍ଲଗକୁ।
ଗୀତ ଗାଇଲା।
ଆମର ଏଇ ଚ୍ୟାନେଲରେ ଯାହାର ନାଁ ହଉଛି ହରିବୋଲ ଓଡ଼ିଆ ବ୍ଲଗ। ଚାଲନ୍ତୁ ଆଜିର ଭିଡିଓଟା ଷ୍ଟାର୍ଟ କରିବା, କିନ୍ତୁ ତା ପୂର୍ବରୁ ଯେମିତି ଆମେ ସବୁବେଳେ କହନ୍ତି, ଚାଲ ମିଶିକି କହିଦେବା ଜୋରସେ ହରିବୋଲ। ପୁଅ ମୋର ଶୋଇକି ଉଠିଛି, ମତେ କହୁଛି ସାଙ୍ଗେ ସାଙ୍ଗେ ସରପ୍ରାଇଜ ଦିଅ। ଦେଖ, ସକାଳୁ ସକାଳୁ ଆଜି ଉପମାର ପ୍ଲାନିଂ ହେଇଛି, ଉପମା ରୋଷେଇ ଚାଲିଛି। ଉପମାଟା ଗୋଟେ କଣ ଦେଖେଇବି ତମକୁ କୁହ? ସମସ୍ତଙ୍କ ଘରେ ଘରେ ହଉଛି, ସବୁ ଜାଣିଛ। ମୋ ଜଳଖିଆ ରେଡି, ମସାଲେଦାର ଉପମା, ଗରମ ଗରମ। ଏ ଥଣ୍ଡା ପାଗରେ ଗରମ ଗରମ ଉପମା ଜଳଖିଆ ବଢିଆ ଲାଗୁଛି। ମୁଁ ଖାଇଲି ହେଲା। ଗୋଟେ କଣ କହିଥିଲି ଯେ ଏ 3 ବର୍ଷର ପୁଅ ମୋ ଉପରେ ରୁଷି। ମାନେ ପାଗଟା ଯେମିତି ହେଇଛି, ବର୍ଷା ପାଗ, ମୁଁ ଦେଖିବି ଟିକେ। ମୁଁ ଘର ତଳକୁ ଆସିଛି, ବଢିଆ ପାଗ ହେଇଛି। ତ ଆଜି ଡିସାଇଡ୍ କଲୁ ଆମେ ସମସ୍ତେ ଘର ଲୋକ ମିଶିକି ଆଜି ଭାତ ଡାଲି ଅଣ୍ଡା କଷା ଖିଆ ହବ। ମସ୍ତ ଅଣ୍ଡା କଷାଟେ ଖିଆ ହବ, ସେଟା ତ ମୁଁ ଦେଖେଇବି ଆଗକୁ। କିନ୍ତୁ ତା ପୂର୍ବରୁ ଆଉ ଗୋଟେ କଥା ହଉଛି କି ଆମେ ମାନେ ପ୍ଲାନ୍ କରିଥିଲୁ, ଏ ପାଖରେ ଗୋଟେ ବଢିଆ ଜାଗା ଅଛି ଯୋଉଠି ବୋଧେ 10 ପ୍ରକାର ଠାକୁରଙ୍କ ମନ୍ଦିର ଗୋଟେ ଜାଗାରେ ଅଛି। ଯିବୁ ସେଠି, ଯିବୁ, ଦେଖେଇବୁ ଦର୍ଶନ ଜାଗାଟା। କିନ୍ତୁ ଏମିତି ବର୍ଷା, ମୋ ପଛପଟେ ଦେଖିପାରୁଥିବ କି ଅବସ୍ଥା। ଦେଖ, ଦେଖୁଛ, ପ୍ରବଳ ବର୍ଷା, ବାହାରି ପାରୁନୁ। ତେଣୁକରି ମୁଁ ଘରେ ପଚାରିଲି ମୋ ସ୍ତ୍ରୀକୁ, ସେ କ'ଣ କହିଲା କି ବୋରିଂ କ'ଣ ପାଇଁ ଦେଖେଇବା, ଆମ ପାଖରେ ତ ବଢ଼ିଆ ଜିନିଷଟା ଅଛି। ମୁଁ କହିଲି କ'ଣ? କହିଲା ଆମର ବାହାଘରର ଯେଉଁ ଆଲବମ୍, କହିଲା ମୁଁ ତାକୁ କିଛି ସମୟ ପାଇଁ ସେୟାର କରିବି। ମୁଁ କହିଲି ସେଇଟା ସେୟାର କଲେ କ'ଣ ହବ? ଦେନ୍ ସେ କହୁଛି ଆରେ ସେଟା ତ ଛୋଟିଆ ପାର୍ଟଟା, ଆମର ଯେଉଁ ତମେ ଆସିଥିଲ ମୋତେ ଦେଖି ସେଇ ସମୟରେ କେମିତି ବାହାଘର ଠିକ୍ ହେଲା, କେମିତି କ'ଣ ହେଲା, ତମେ ଦେଖି ଆସିଲ, କେମିତି ଆମ ଘରେ ସବୁ ଖାଇଗଲ ରାକ୍ଷସ ଭଳିଆ, ଏସବୁ ଜିନିଷ ଗୁଡ଼ାକ ଆମେ ଆଜି ଆମ ଭିଉଅର୍ସମାନଙ୍କ ସାଙ୍ଗରେ ସେୟାର କରିବା। ମୁଁ କହିଲି ବଢ଼ିଆ କଥା, କିନ୍ତୁ ମୁଁ ଯଦି ଏକୁଟିଆ ଦେଖେଇବି, ଏକୁଟିଆ କହିବି, ଜମା ବି ଇଣ୍ଟରେଷ୍ଟ ଲାଗିବନି। ତେଣୁକରି ଦୁଇ ଜଣ ସ୍ୱାମୀ ସ୍ତ୍ରୀ ବସିବୁ, ଶାନ୍ତିରେ ତମକୁ ପୁରା ଡିଟେଲରେ ବତେଇବୁ କେମିତି ବାହାଘର ଠିକ୍ ହେଲା, କ'ଣ ହେଲା, ମୁଁ ତାଙ୍କ ଘରକୁ ଗଲି, ଶାଶୁମାଙ୍କ ସାଙ୍ଗେ କ'ଣ କଥା ହେଲି, କେମିତି ସେମାନେ ମୋତେ ଲାଜ କରି ଲୁଚିଲେ, ସବୁ ଜିନିଷ କହିବି। ଦେଖୁଥାଅ, କୁଆଡ଼େ ଯିବନି ହେଲା। ବର୍ଷାରେ ବାହାରିଲି ଅଣ୍ଡା ଆଣି। ଆଜିର ନୂଆ ନାଟକ, ବର୍ଷାରେ ବାପି ପାଣି ବାହାରିଲା ଅଣ୍ଡା ଆଣି। ମଣିଷ ଅଣ୍ଡା ଖାଇବାର ନିଶା ଏତେ, ଏଭଳିଆ ବର୍ଷାରେ ଛତା ଉଡ଼ି ଯାଉଛି, ମୁଁ ଯାଉଛି ଦୋକାନକୁ ଅଣ୍ଡା ଆଣି, ଘରେ ନାହିଁ ବୋଲି। ଦେଖୁଛ? ଓକେ, ଚାଲ ମୁଁ ନେଇକି ଆସେ, ପୁଣି କଥା ହେବା। ଦେଖିତେ ସମସ୍ତେ, ଏଇ ଯୋଉ ଫାଇଟର ପ୍ଲେନଟା, ଏଇ ଯୋଉ ଫାଇଟର ପ୍ଲେନ୍, ଏଇଟା ବାଛିଲି ଫାଇନାଲି ମୋ ପୁଅ ପାଇଁ ନେଇକି ଯାଉଛି। ସେ ଜାଣିନି, ଦେଖିକି ଦେଖିବ କେତେ ଖୁସି ହେଇଯିବ ହେଲା। ଦେଖିଲେ ମୁଁ ରେକର୍ଡିଂ କରୁଛି। ଏଇଟା କାହାର? ଏଇଟା କ'ଣ କହିଲୁ? Fighter plane.
ଏବେ ତ ଲଘୁଚାପ ହେଇଛି ନା କ'ଣ? ମୁଁ ଏବେ ଟିକେ ଚାହା ପିଇବାକୁ ମନ ହେଲା, ମୁଁ ପୁଣି ବସେଇଛି। ଚାଲନ୍ତୁ ଦେଖିବା ଆଉ ସେ କ'ଣ କରୁଛନ୍ତି ରୋଷେଇ ଘରେ। ମୁଁ କହିଲି ମୋତେ ଟିକେ ଆଜି ଇଚ୍ଛା ହଉନି, ପାଗ ଏମିତି, ତମେ ଟିକେ ପରିବା କାଟିଦିଅ। ସେ କାଟି ଦଉଛନ୍ତି।
ଏଇ ଆଳୁ ଏ ଭିତରେ କ'ଣ ଅଛି?
ଏଇଟା ଅମୃତା ଭାଉଜ ଦେଇଥିଲେ।
ସେ ଯୋଉ ଇଏ ବାଲା କି ବିగ్
ବିగ్ ବାସ୍କେଟ। ମୁଁ କହିଲି ଚାହା ଟିକେ ବସେଇଛି, ଆଉ ଥରେ ଚା ଦେଇ କିଛି ଚା ପତି ଚିନି।
ମା, ଚା ପିଇବୁ କି ଆଉଥରେ? ବର୍ତ୍ତମାନ ଆମେ ବର୍ଷାରେ ବୁଲି ବାହାରିଛୁ। ବଜରଙ୍ଗୀ କହିଲା ଟିକେ ବୁଲିକି ଆସିବା। ମାକୁ ବଜରଙ୍ଗୀ ପଛରେ ବସିଛନ୍ତି, ମୁଁ ଗାଡି ଚଲାଉଛି। ବର୍ଷାରେ ବୁଲିଲେ ମଜା ବି ଲାଗେ ଯେ, ବେଶୀ ବର୍ଷା ହେଲେ ଗାଡି ଚଲେଇ ହବନି। ମାନେ ଗାଧେଇ ପାଧେଇକି ଆସିଗଲି, ରୋଷେଇ କରିଦେଇଛି ଅଣ୍ଡା ତରକାରୀ। ଚାଲ ଦେଖୁଛି ଅଣ୍ଡା ତରକାରୀ କେମିତି ଦେଖାଯାଉଛି।
କୋଉଟା?
ମଙ୍କି ବୋୟା ମଙ୍କି ମୁନରୁ ନେଇଗଲା, ମତେ ରଖିକି ଯାଉଥିଲି।
ଖାଇସାରିଲା ପରେ ବାସନ ମଜା କେମିତି ଲାଗୁଛି? ଭଲ ଲାଗୁଛି? ତମର ଏକ୍ସପିରିଏନ୍ସ କଣ ଖାଇସାରିକି ବାସନ ମାଜିଲା ବେଳକୁ?
ହାଏ, ହ୍ୟାଲୋ ଦର୍ଶକମାନେ, ଭିଉଅର୍ସ ମାନେ। କେମିତି ଅଛ ସବୁ? ତୁ କଣ କରୁଛୁ? ତୁ କଣ କରୁଛୁ?
ମୁଁ କଣ କରୁଛି?
ତୁ କଣ କରୁଛୁ?
ମୁଁ କଣ କରୁଛି?
ତୁ କଣ କରୁଛୁ? ତ ମୁଁ କ୍ଷୀର ପିଉଛି। ପ୍ରକୃତରେ କ'ଣ ହେଇଛି ନା, ମୁଁ କହିଥିଲି ଆପଣମାନଙ୍କୁ କହିବି ଇଣ୍ଟରେଷ୍ଟିଂ ଷ୍ଟୋରି ବାହାଘର ବିଷୟରେ। ତ ଯେତେବେଳେ ମୋର ବାହାଘର ପ୍ରସ୍ତାବ କ'ଣ ନା, ୟାଙ୍କର ସାନ ପିଉସୀ ନାହିଁ, ସିଏ ଆମ ଗାଁରେ ରହନ୍ତି, ଏବେ ବି ରହୁଛନ୍ତି ଭଡ଼ାରେ, ତାଙ୍କ ଗାଁ ଅଲଗା। ସିଏ ପ୍ରସ୍ତାବ ଆଣିଥିଲେ ଫାଷ୍ଟ। ସେ ଦିନ ଏମିତି ଜଣେ ଆମ ସାହିରୁ ଜଣେ ଭାଉଜ ଲାଗିବେ, ତାଙ୍କ ସହ ଆସିଥିଲେ ଆମ ଘରକୁ, ଏମିତି ଦେଖିଲେ, ଏଠୁ ପ୍ରସ୍ତାବ ଦେଲେ। ସେଇଠୁ ସେଇ ଟାଇମ୍ରେ ମୋ ବାପାଙ୍କର ବି ବହୁତ ବଡ଼ ଆକ୍ସିଡେଣ୍ଟ, ଆକ୍ସିଡେଣ୍ଟ ତ ନୁହେଁ, ବହୁତ ବଡ଼ ଦେହ ଖରାପ ହେଇଥିଲା। ସିଏ ହସ୍ପିଟାଲରେ ପଡ଼ିଥିଲେ। ବାହାଘର ହବ ନ ହବ କିଛି ଠିକ୍ ନଥିଲା। ବାହାଘର ନହେଲେ କ'ଣ ପାଇଁ ପୁଣି ପ୍ରସ୍ତାବ ଦେଖା ଦେଖି ଏସବୁ ଜିନିଷ କରିବୁ ନ କରିବୁ କିଛି ଠିକ୍ ନଥିଲା। ତାପରେ ସେଠୁ ପୁଣି ଯାଇକି ଫାଇନାଲ କଲୁ କି ହଉ ଦେଖି ଆସନ୍ତୁ। ସେଠୁ ଦେଖି ଆସିଲେ। ଇଏ ସେତେବେଳକୁ ଚେନ୍ନାଇରେ ରହୁଥିଲେ। ଚେନ୍ନାଇରୁ ଏଠୁ ରପଡ଼ିଯିବୁ, ଇଏ ଚେନ୍ନାଇରୁ ଡାଇରେକ୍ଟ ଆସିଥିଲେ। ଆଉ ବାପା, ମା, ମୋ ନଣନ୍ଦ ଗେଲି ଆଉ ନାନୀ ମାନେ ସମସ୍ତେ ଏକାଠି ଆସିଥିଲେ। ତ ତାପରେ ଘର ଲୋକ ଦେଖା ଦେଖି ହେଲେ, ସବୁ ଖାଇବା ପିଇବା ଦିଆଯାଏ। ଖାଇବା କଥାଟା ସିଏ ମୋଠୁ ଭଲ ବେଶୀ କହିବେ, କଣ ନା ସେ ନିଜେ ଦେଖିଛନ୍ତି ନା ଖାଇଛନ୍ତି, ସେଥିପାଇଁ।
ମୁଁ କହିଲି ସବୁ ଡିଟେଲ କଥା କହ ଯେ, ସେ ଏମିତି କହିଲା। ହଁ, ସେ ବି ଗୋଟେ କିଛି ପାର୍ଟଟା କହିଛି। ଏବେ ଶୁଣ ମୋଠୁ ବାକି ପାର୍ଟ। ଏଇଟା ହଉଛି ଗୋଟେ ଇଣ୍ଟରେଷ୍ଟିଂ ପାର୍ଟ। ସେ ତ କହିଲା ମୋ ପିଉସୀ ତା ଘର ପାଖରେ ରହୁଥିଲେ, ଯିଏ ପ୍ରସ୍ତାବ ନେଇକି ଗଲେ, ବାହାଘର ଠିକ ମାନେ ଠିକ ହେଇଗଲା। ଏବେ ତ ଇଏ ହେଇସାରିଲାଣି, ବାହାଘର 7 ବର୍ଷ ହେଇଗଲାଣି। ଏ ଏପ୍ରିଲରେ 6 ପୁରି 7 ଚାଲିଲା। କ'ଣ ହେଇଛି, ମୁଁ ଚେନ୍ନାଇରେ କାମ କରୁଥିଲି ଗୋଟେ କମ୍ପାନୀରେ। ମୋ ପାଖକୁ ଫଟୋ ପଠେଇଲେ, ମୁଁ ବି ଦେଖିଲି ଠିକଠାକ ଅଛି। ମାନେ ଠିକଠାକ ମାନେ କ'ଣ, ମୁଁ ନିଜେ ଏତେ ସୁନ୍ଦର ନୁହେଁ, ତ ଏତେ କିଛି ରିକ୍ୱାରମେଣ୍ଟ ବି ନଥିଲା, କିଛି କ୍ରାଇଟେରିଆ ନଥିଲା। ଝିଅ କୋଉଠିକାର ହେଇଥିବ, କ'ଣ ହେଇଥିବ, କେମିତି ପାଠ ପଢିଥିବ, କୌଣସି କ୍ରାଇଟେରିଆ ମୋର ନଥିଲା। ବିଶ୍ୱାସ କର, ସତ କଥା କହୁଛି, ନହେଲେ ମୋତେ ଧର୍ମ ସହିବନି। ହେଲା, କୌଣସି କ୍ରାଇଟେରିଆ ନଥିଲା। ତେଣୁକରି ମୁଁ କହିଲି କି ହଁ, ଠିକଠାକ ଦେଖାଯାଉଛି, କର ଯଦି ଇଚ୍ଛା ଅଛି। ମୋ ବାପା ମା ଯାଇଥିଲେ ତାଙ୍କ ଘରକୁ ଝିଅ ଦେଖି। ମୋ ବାପା ବହୁତ ହଡ଼ବଡ଼ିଆ, ବହୁତ ବହୁତ ହଡ଼ବଡ଼ିଆ। ତ ତାଙ୍କୁ ଇଏ ଦେଖିଦେଖି ତାଙ୍କ ମନ ପୁରା 100 ଟୁ 100 ପାଇଯାଇଛି। କିନ୍ତୁ ମୁଁ କହିଥିଲି, ବାପା, ହଡ଼ବଡ଼ି ହେଇକି ଫାଇନାଲ କରିବନି, ମୁଁ ସେଇଠି ଅଛି। ମୋତେ ତିନିଥର ଚାରିଥର ଫୋନ କରୁଛନ୍ତି, ସବୁ ଭଲ ଲାଗିଲା, ସବୁ ଭଲ ଲାଗିଲା, ଆମେ ଯାଇଥିଲୁ ଥରେ, ସବୁ ଭଲ ଲାଗିଲା। ମୁଁ ଫାଇନାଲ ଥରେ ପଚାରିଲି ମୋ ଭଉଣୀକୁ। ମୋ ଭଉଣୀ ଫୋନ କଲା। ମୁଁ କହିଲି, ଆରେ କ'ଣ ଲାଗୁଛି? କହିଲା, ହଁ, ଭଲ ଲାଗିଲା। ମୋ ମା, ମୋ ଭଉଣୀ ଏତେ ଏତେ ଶୀଘ୍ର କାହାକୁ ଭଲ ଆଉ ପସନ୍ଦ କରନ୍ତିନି। ତେଣୁକରି ସେ ଯେତେବେଳେ ପସନ୍ଦ କରିଦେଇଛନ୍ତି, ମୁଁ କହିଲି ଭଲ ହେଇଥିବ। ଯେତେବେଳେ ସେ କହିଲେ, ମୁଁ ଫୋନ କଲି ମୋ ଭଉଣୀ ପାଖକୁ। ସେ କହିଲା, ହଁ, ମତେ ଆମକୁ ଭଲ ଲାଗିଲା, ବହୁତ ସୁନ୍ଦର ଝିଅ, ଇଏ ସିଏ ସବୁ ଭଲ କହିଲା। ମୁଁ କହିଲି, ବାପା କ'ଣ କହୁଛନ୍ତି? କହିଲା, ନା ନା, ବାପା ଖାଲି ତୁ କହିଛୁ ବୋଲି। କ୍ଷୀର।
କ୍ଷୀର ଲୁଚେଇଛି।
ଓ, ତ ମୋ ଭଉଣୀ କହିଲା, ତୁ ଖାଲି କହିଥିଲୁ ବାପାକୁ ହଡ଼ବଡ଼ି ହେଇକି ଫାଇନାଲ କରିବନି ବୋଲି ସେ କିଛି କହିନାହାନ୍ତି, ନହେଲେ ତାଙ୍କର ଇଚ୍ଛା ତ ଆଜି ହିଁ ଫାଇନାଲ କରିଦେବେ। ତ ବିଶ୍ୱାସ କର, ମୁଁ ଖାଲି ଫଟୋ ଦେଖିଥିଲି, ବେଶୀ କିଛି ଜାଣିନି, ଇଏ କରିନି। ବଟ୍ ଫିର୍ ବି ମୁଁ ଦେଖିଲି ବାପା ରାଜି, ମା ରାଜି, ଭଉଣୀ ରାଜି, ସମସ୍ତେ ରାଜି। ତ ମୁଁ ହଁ କହିଦେଲି। ବାପା ଫୋନ କଲି, ମୁଁ କହିଲି ଯାଇକି ସେ 500 ଟଙ୍କା ନଡ଼ିଆ ଫଡ଼ିଆ କଣ ଦେଇଦେଲେ, କହନ୍ତି ବାହାଘର ଫାଇନାଲ ଦେଇଦେଲି। କହିଲି ଫାଇନାଲ କରିଦିଅ, ଫାଇନାଲ ହେଇଗଲା। ତାପରେ ମତେ କହିଲେ କି ଥରେ ଆସ, ମାନେ ମୋ ବାପା କହିଲେ ଥରେ ଆସ, ଆସିକି ବୁଲିକି ଯା, ଝିଅ ଦେଖିକି ଯା। ମୁଁ କହିଲି ଏତେ ଦୂରରୁ କଣ ପାଇଁ ଯିବି, ତମେ ତ ସବୁ ଫାଇନାଲ କରିସାରିଲଣି, ଆଉ ମୁଁ କଣଟା କରିବି ଗଲେ ବି? ତେଣୁକରି ଝିଅ ତ ତମେ ଦେଖିଛ ସବୁ ଠିକଠାକ, ମୁଁ ଫଟୋ ଦେଖିଲି, ତେଣୁକରି ମୁଁ ଆଉ ଯିବିନି। ମତେ ମୋ ବାପା କହିଲେ, ନାଇଁ, ତୁ ଝିଅ ଦେଖିବା ଦରକାର ନାହିଁ, ଝିଅ ଘର ତୋତେ ଥରେ ଦେଖିବେ ବାହାଘର ପୂର୍ବରୁ, ସେଥିପାଇଁ ତୁ ଆସ। ତ ମୁଁ କହିଲି, ହଉ, ଯଦି କହୁଛନ୍ତି ଯିବା। ଝିଅ ସେମାନେ ଦେବେ, ତାଙ୍କର ଅଧିକାର ଅଛି, ସେମାନେ ଦେଖିବେ। ତ ସେମାନେ ମତେ ଦେଖିବେ ବୋଲି ମୁଁ ଆସିଲି ଚେନ୍ନାଇରୁ ଟିକେଟ କାଟିକି ଓଡ଼ିଶାକୁ। ମୁଁ ଝିଅ ଦେଖି ଆସିନଥିଲି। ତ ଫାଇନାଲି ମୁଁ ଆସି ପହଞ୍ଚିଗଲି। ମୁଁ ଯୋଉଠି ପହଞ୍ଚିଲି, ୟାଙ୍କ ଘରୁ ଜଷ୍ଟ 50 ମିଟର ଦୂରରେ ମୋ ପିଉସୀ ନାନୀ ଘର, ଯୋଉଠି ସେମାନେ ରହୁଥିଲେ, ସେଇଠି କରିଥିଲା।
ଆମ ଛାତ ଉପରୁ ଗଲେ ତାଙ୍କ ଛାତଟା ଦେଖାଯାଏ।
ହଁ, ୟାଙ୍କ ଛାତ ଉପରୁ ମୋ ପିଉସୀ ନାନୀ ଘର ଛାତ ଦେଖାଯାଏ। ତ ସେ କଣ କଲା ନା, ମତେ କହିଲା, ଦେଖ, ଝିଅ ଦେଖି ଯାଉଛୁ, ତୁ ପେଟୁ ଲୋକ, ସେଇଠି ସେମାନେ ଖାଇବାକୁ ବହୁତ ଦେବେ, କିନ୍ତୁ କିଛି ଖାଇବନି, କହିବୁ ମତେ ଭୋକ ଲାଗୁନି। ଆଚ୍ଛା, ମୁଁ ସକାଳୁ ଯେ ଜଲ୍ଦି ଝିଅ ଦେଖା କାମ ସରିଲେ ଆଉ କଣ ଗୋଟେ କାମ ଥିଲା କରିବି ବୋଲି ମୁଁ କହି ଚାଲ ଜଲ୍ଦି ଯିବା, ଝିଅଟା ଦେଖିଦେଇ କାମ ସାରିଦେବା। ମୁଁ ଯେହେତୁ ଯିବି 10ଟା 10:30 ବେଳକୁ, ମୁଁ ଆମ ପିଉସୀ ନାନୀ ଘରେ ଖାଦ୍ୟ ଖାଇନି। ସେ କହିଲା, ଜଳଖିଆ ଖାଇଦେ ଯିବା। ମୁଁ କହିଲି, କଣ ପାଇଁ ଖାଇବି? ତୋ ଘରେ ଥରେ ଖାଇବି, ସେମାନେ ଦେଲେ ଖାଇବି। ମୁଁ ତା ଘରେ ଖାଇଲିନି। ମୁଁ ତା ଘରେ ଖାଇଲିନି, ମତେ ତ ଭୋକ ପ୍ରବଳ। ମୁଁ ଯେମିତି ୟାଙ୍କ ଘରେ ପହଞ୍ଚିଛି, ଏମାନେ କଣ କଲେ କହିଲ? ବିଭିନ୍ନ ପ୍ରକାର ମିଠା, ବିଭିନ୍ନ ପ୍ରକାର ବିସ୍କୁଟ, ସେ ସିଙ୍ଗଡ଼ା, ବରା, ଦୁନିଆ ଜିନିଷ ଆଣି ଦେଇଦେଲେ, ଗଦେଇ ଦେଲେ। ଝିଅ ଭିତରେ, ଶାଶୁମାନେ ଭିତରେ ଖାଲି ବୋଧେ ମୋ ବଡ ଶାଶୁ ଆସିକି ଦେଇଦେଲେ ଜିନିଷପତ୍ର। ମୋ ପିଉସୀ ନାନୀ ମାନେ ବସିଛନ୍ତି। ଆଚ୍ଛା, ସେମାନେ ଦେଇକି ଭିତରୁ ସମସ୍ତେ ପଳେଇଲେ, କେହି ନାହାନ୍ତି। ମୋ ପାଖରେ ସମୟ ଅଛି ଅଳ୍ପ, କାହିଁକିନା ସେମାନେ ପଳେଇଲେ ତ କାଳେ କଣ ଭାବିବେ। ମୁଁ ସେ ଯୋଉ ସେମାନେ ଦେଇକି ଜିନିଷ ଗଲେ ଆଉ ରିଟର୍ନ ଫେରିବା ଭିତରେ ମୁଁ କହିଲି ସବୁ ଗେମ୍ଫି ଦିଏ। ତମେ ବିଶ୍ୱାସ କରିବନି, ଯେମିତି ଯୋଉ ବେତାଳ ନଥାନ୍ତି, ବହି ନିଅନ୍ତି ସେ ଲକ୍ଷ୍ମୀଙ୍କର ଇଏ ଷ୍ଟୋରିରେ, କି ଯୋଉ କାଙ୍ଗାଳିଆ ରାକ୍ଷସ ଥାନ୍ତି, ସେମିତି ରାକ୍ଷସ ଭଳିଆ ଯାହା ପ୍ଲେଟରେ ଦେଲେ ସବୁ ଚାଟିକି ସଫା, ସବୁ ଚାଟିକି ସଫା, କୌଣସି ଜିନିଷ ଆଉ ରଖିନଥିଲି। ମୁଁ ପିଉସୀ ନାନୀ 2 ଜଣ ଯାକ ମତେ ଖାଲି ଏମିତି କହୁଣି ମାରୁଛନ୍ତି, ଖାନି ଖାନି ଖାନି, କଣ ଭାବିବେ ସେମାନେ, ଖାନି। ମତେ ତ ଭୋକ, ମୁଁ ଆଉ କଣ ରହିପାରୁଛି? ଖାଇକି ସଫା କରିଦେଲି। ଆଚ୍ଛା, ଖାଇଲିଣି, ବସିଲିଣି, ଅଧଘଣ୍ଟା ହେଲାଣି, ମୁଁ କହୁନି ଝିଅ କଣ, ସେମାନେ ଆଣୁ ବି ନାହାନ୍ତି। ସବୁ ସରିଲା ପରେ ମୋ ପିଉସୀ ନାନୀ କହିଲା, ଏଥର ଝିଅ ସହ ଦେଖା କରିବା। ଭିତରକୁ ଗଲୁ, ବସିଲୁ। ଝିଅ ଆସିଲା, ଏଇ ଝିଅ ବସିଲା। ମୁଁ ଚେନ୍ନାଇରେ ଥିଲି, ତ ସେ ମତେ ପଚାରୁଛି, ଚେନ୍ନାଇରେ ଆପଣ କୋଉଠି ରୁହନ୍ତି? ମୁଁ ତାକୁ କହିଲି, ମୁଁ ଯଦି ଆଡ୍ରେସଟା କହିବି ତୁ ଜାଣିବୁ? ସେଇଠୁ ସମସ୍ତେ ହସୁଛନ୍ତି। ଆଚ୍ଛା, ଆଉ କେତେଟା ଇମ୍ପୋର୍ଟାଣ୍ଟ ଜିନିଷ ଥିଲା ଯୋଉଟା ସବୁ ପୁଅ ପିଲାଙ୍କୁ କହିବା କଥା। ତମେ କୋଉ ଚାକିରି କରୁଛ, କେତେ ଦରମା ପାଉଛ, କଣ ଷ୍ଟାଟସ, ଏ ଜିନିଷ ଝିଅ ଗୁଡାକ ପଚାରିବା ପୂର୍ବରୁ, ଝିଅ ଘର ପଚାରିବା ପୂର୍ବରୁ କ୍ଲିୟରଲି ତମ ଦାୟିତ୍ୱ କହିଦେବାଟା ଝିଅ ଘରକୁ। ସେମାନେ ଝିଅ ଦେବେ, ତାଙ୍କର ଜାଣିବା ଅଧିକାର। ହଁ, ତାପରେ କଣ ହେଇଛି, କଣ କହୁଥିଲି? ହଁ, ତ ପୁଅ ଘରର ଦାୟିତ୍ୱ ଠିକ ଠିକ ଇନଫର୍ମେସନ, କଣ ଚାକିରି କରୁଛି ପୁଅ, କେତେ ପଇସା ପାଉଛି, କି ଯଦି ବିଜନେସ କରୁଛି କଣ ବିଜନେସ, କେତେ ଦରମା, କେତେ ପଇସା, କଣ, ଝିଅ ଘରକୁ ସବୁ ସତ ସତ କଥା କହିବା କଥା। ତ କହିଦେଲୁ, ସମସ୍ତେ ଖୁସି ହେଲେ। ତାପରେ ପଳେଇଲୁ, ବାହାଘର ଠିକ ହେଲେ, ସବୁ ହେଲା। ତାପରେ ନେକ୍ସଟ ଗୋଟେ ପ୍ରୋବ୍ଲେମ ଥିଲା।
ତମେ ଯୋଉ କଣ ଗୋଟେ ମୁଁ ତମକୁ ପଚାରିଥିଲି, ଚେନ୍ନାଇରେ କୋଉ ଜାଗା?
ଚେନ୍ନାଇରେ କୋଉ ଜାଗାରେ ରହୁଛ ପଚାରିଲା। ମୁଁ କହିଲି, ମୁଁ କହିଲେ ନା ଜାଣିବୁ କି? ସେଠୁ ହସିଲା, ଆଉ କିଛି କହିଲାନି। ତ ବହୁତ କିଛି ଅଛି କହିବାକୁ, ବଟ୍ ଆମକୁ ତ ସର୍ଟରେ କହିବାକୁ ପଡ଼ିବ ନା। ମୋ ଶ୍ୱଶୁରଙ୍କର ଗୋଟେ ଦେହ ଖରାପ ଥିଲା। ତାଙ୍କ ଗୋଡ଼ରେ ଗୋଟେ କଣ୍ଟା ବାଜିକି ଗୋଡ଼ ଏମିତି କଣ୍ଡିସନ ଦେଇଥିଲା, ସେ କଟକରେ ଆଡମିଟ୍ ଥିଲେ। ତ ତେଣୁକରି ଆମର ବି ରେସ୍ପନ୍ସିବିଲିଟି ଆସିଗଲା, କେମିତି ଜଲ୍ଦି ମୋ ଶ୍ୱଶୁରଙ୍କର ମାନେ କୌଣସି ୱେରେ ଡକ୍ଟର ଏସବୁ ଜିନିଷ ଯୋଗାଡ଼ ଯନ୍ତ୍ର କରିକି କଟକରେ ଟ୍ରିଟମେଣ୍ଟଟା ଜଲ୍ଦି କରିବା ପାଇଁ, ତାକି ସେ ଭଲ ହେଲେ ବାହାଘର ହବ। ତ ଫାଇନାଲି ଯାହା ବି ହଉ ସବୁ ଠିକ ହେଲା, ଆଉ ଭଗବାନ ଦୟାରୁ ବାହାଘରଟା ହେଇଗଲା। ବାହାଘର ସରିକି 6 ବର୍ଷ କମ୍ପ୍ଲିଟ୍ ହେଇକି 7 ବର୍ଷ ଚାଲିଲାଣି। ଏଇଟା ଦେଖ, ଇଏ ଆସିଗଲାଣି ମୋ ଲାଇଫକୁ। ଆଉ ମୁଁ ଟିକେ ହନୁମାନ ଭକ୍ତ, ବଜରଙ୍ଗ ବଲିର ଭକ୍ତ। ଆଉ ଯେତେବେଳେ ଇଏ ପେଟରେ ଥିଲା, ମୁଁ 5 ମାସରୁ ଜାଣିଦେଲି କି ମୋର ପୁଅ ହବ। ତେଣୁକରି ମୁଁ କହିଲି କି ଏଟା ମୋର ବଜରଙ୍ଗୀ, ହାଏ ବଜରଙ୍ଗୀ। ତେଣୁକରି ମୋର ଫାଇନାଲି ଏଇଟା ଫ୍ୟାମିଲି, ବାପା ମାଆକୁ ଦେଖିଲ, ଆଉ ଏଇଟା ଟୋଟାଲ ଫ୍ୟାମିଲି। ଏଇଟା ହଉଛି ଆମ ଷ୍ଟୋରି। କେମିତି ଲାଗିଲା ଜଣେଇବ। ତମାନେ ଆମ ବାବାଣୀ କହିଲେ, ଯଦି ଏତେ ସବୁ କଥା କହିଲଣି, ତାହେଲେ ଆମେ ଗୋଟେ ଛୋଟିଆ ଛୋଟ ଆଲବମ୍, ବଡ଼ ଆଲବମ୍ ନାହିଁ, ଛୋଟ ଆଲବମ୍ଟେ କରିଥିଲୁ, ପୋର୍ଟେବୁଲ, କୁଆଡ଼େ ବି ଯାଅ ନେଇକି ଯାଅ। କହିଲା କି ସେ ଆଲବମରୁ ଚାରି ଛଅଟା ଫଟୋ ଦେଖେଇଦେବା ଆମ ଭିଉଅର୍ସ ମାନଙ୍କୁ, ତାଙ୍କୁ ଯଦି ଭଲ ଲାଗିବ ତାହେଲେ ମୁଁ ତମକୁ ଦେଖାଉଛି।
ଗାଁରେ ରହୁଛନ୍ତି।
ଦେଖନ୍ତୁ ଦର୍ଶକ ମାନେ, ଏଇଟା ହେଉଛି ମୋର ଛୋଟିଆ ପୋର୍ଟେବୁଲ ମ୍ୟାରେଜ ଆଲବମ୍। ବାପି ହେଉଛି ମୋ ନା, ଖୁସି ହେଉଛି ତା ନା। ଶ୍ରୀ ଗଣେଶଠୁ ଆରମ୍ଭ ହେଲା, 23/4/2015ରେ ହେଇଥିଲା। ଏ ଦେଖ, ସେ ଯୋଉ ବେଦୀରେ କ'ଣ କ'ଣ କରାଯାଏ ପୁଅ ସହିତ। ଇଏ ଆମ ଘର ଠାକୁରାଣୀ, ସବୁବେଳେ ତାଙ୍କୁ ଆମେ ମାନୁ। ବାପା ବଢ଼ିଆ ପୂଜା କରନ୍ତି।
ସବୁ ଦେଖେଇବନି, କିଛି କିଛି ଇମ୍ପୋର୍ଟାଣ୍ଟ ଜିନିଷ ଦେଖେଇଦେ। ଦେଖ, ଯେଉଁମାନେ ଦେଖୁଛ, ପ୍ଲିଜ୍ ଟିକେ କମେଣ୍ଟ କରି କହିବ କେମିତି ଲାଗିଲା କ'ଣ। ବହୁତ ଲୋକ ଦେଖୁଛନ୍ତି, କିନ୍ତୁ ମୁଁ ୱେଟ୍ କରୁଛି କେଉଁଦିନ ମୋର ଫାଷ୍ଟ କମେଣ୍ଟ କିଏ କରିବେ। ଏପର୍ଯ୍ୟନ୍ତ ଜଣେ ଜଣେ କମେଣ୍ଟ କରିଛନ୍ତି ଭିଡ଼ିଓରେ, ବଟ୍ ସେମାନେ ନିଜ ଲୋକ। ଯେଉଁମାନେ ଆମେ ଯେଉଁମାନଙ୍କୁ ଜାଣିନୁ, ଚିହ୍ନିନୁ, ବଟ୍ ଭିଡ଼ିଓ ଦେଖୁଛ, ଟିକେ କମେଣ୍ଟ କରି ଜଣେଇଲେ କି କ'ଣ ଲାଗିଲା କ'ଣ ନାହିଁ, ବହୁତ ଖୁସି ଲାଗିବ। ସତରେ ବହୁତ ଖୁସି ଲାଗିବ। ଏସବୁ ଫ୍ୟାମିଲି ଆମର। ତ ସେତିକି ଦେଖାଏ, ବେଶୀ ଆଲବମ୍ ଦେଖେଇ ବୋର୍ କରିବିନି। ଦେଖିଲ ଟିକେ ଟିକେ ଫଟୋ, ବଟ୍ ମୁଁ ତାକୁ କହିବି, ସେ ଆଉ ଗୋଟେ ଦିନ ସେ ନିଜେ କରିବ, ଭିଡ଼ିଓ କରିବ ଆଉ ଡିଟେଲରେ ସବୁ ଆଲବମ୍ ଗୋଟେ ଗୋଟେ ଫଟୋ ଦେଖେଇ ଲୋକଙ୍କୁ ଚିହ୍ନେଇବ, ଘର ଲୋକଙ୍କୁ ଆପଣମାନେ ବି ଜାଣିଯିବେ। ତେବେ ଚାଲନ୍ତୁ, ଏ ଭିଡ଼ିଓକୁ ଏଇଠି ରଖିବା, ବେଶୀ ଲମ୍ବା କରିବାନି। ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ଠିକ୍ ଅଛି? ଆପଣ ସବସ୍କ୍ରାଇବ୍ କଲେ, ଲାଇକ୍ କଲେ ଆମକୁ ଗୋଟେ ମୋଟିଭେସନ୍ ମିଳେ। ଆଉ ଯିବା ପୂର୍ବରୁ ଏତିକି କଥା, ସବୁବେଳେ ହସିବେ। ଏ କଳି ଯୁଗରେ ହସିବାଟା ଗୋଟେ ଏତେ ବଡ଼ ମାଧ୍ୟମ, ଯାହାଦ୍ୱାରା ସବୁବେଳେ ଦେହ ଭଲ ରହିବ। ଆପଣ ଜାଣିଥିବେ, ମୁଁ କ'ଣ କିଛି ନୂଆ କହୁଛି କି? ସବୁବେଳେ ହସନ୍ତୁ, ଅନ୍ୟକୁ ହସାନ୍ତୁ। ଜୟ ହିନ୍ଦ, ବାବାଏ।